ହେଇଛି ରେ ପୁଅ, ଆଜି ଏତେ ଦିନ ପରେ କଣ୍ଡୁରୁ ସାମଲ ଆସିଲା। ଆସିଲା ତ ଆସିଲା, କଣ ଆଣିଲା?
ଭାଇ, ଛତୁ।
ଇଏ ମା, ଛତୁ ଆଣିଛୁ? ଆ ଆ ଆ ଆ, ଜଲ୍ଦି ଆ। କିରେ ରେ ରେ ରେ, ଏଟା କିଏ? ଅନା, ସୁକୁମାର କୋଉଠୁ ଆଇଲା ରେ? ସୁକୁମାର, ତତେ କିଏ ଡାକିଲା? ଏଁ, ଡକା ନାହିଁ ଶୁଣା ନାହିଁ, ଦୌଡ଼ି ଆଉଛି ଖାଇବା ପାଇଁ। ଏଁ, ଏଡେ ଖିଆ ହେଇଛୁ, ଯା ବେ ଯା, ଘରକୁ ପଳା। ସୁକୁମାର ଆଇଛି ଖାଇବା ପାଇଁ। କଣ୍ଡୁରୁ ସାମଲ ତ ଗୋଟେ ପ୍ୟାକେଟ ଆଣିଛି ଛତୁ, ତାର ମୋର ରୋଷେଇ କରିବୁ, ଖାଇବୁ। ତତେ କିଏ ଡାକିଲା ବେ? ଅନା, ପଳା। ପଳା ପଳା। କଣ୍ଡୁରୁ ସାମଲ, ଓ କଣ୍ଡୁରୁ ସାମଲ, ଛତୁ କାଟ। ଦେଖ ଭାଇ, ଆଜି କଣ୍ଡୁରୁ ସାମଲ ଗୋଟେ ପ୍ୟାକେଟ ଛତୁ ନେଇକିନି ଆଇଛି, ବଟମ ଛତୁ, ବୁଝିଲ କି ନାଇଁ? ପାଣିରେ ପକେଇଦେଲା, 2 ଚାମଚ ହଳଦୀ ପକେଇଦେଲା, ଭଲ ଭାବରେ ମାଡି ବସିକିନି କୁଚୁରୁ କୁଚୁରୁ ରେନ୍ଥି ରେନ୍ଥି, କୁଚୁରୁ କୁଚୁରୁ ରେନ୍ଥି ରେନ୍ଥିକିନି ସଫା କରିଦେଲା।
ଭାଇ, ତମେ ଠିକ କରିଛ, ସେ ସୁକୁମାରଟାକୁ ପଠେଇ ଦେଇଛ। ସେ ଶଳାଟା ଗୋଟେ ମାଗଣା ଖିଆ ହେଇଗଲାଣି, ଜାଣିଛ କି ନାହିଁ?
ମାଗଣା ଖିଆ ରେ ହେଇଛି କଣ ଜାଣିଛୁ ନାହିଁ? ପରଦିନ ତଳ ସାହିରେ ଯୋଉ ଗଣେଶ ପୂଜା କରୁଥିଲେ, ତାଙ୍କ କମିଟି ବାଲା ୟାକୁ ଡାକି ନାହାନ୍ତି। ଅନା ଲୁଚି ଛପେଇକିନି ଯାଇ ତାଙ୍କ କମିଟି ଭିତରେ ପଶି ଅରୁଆ ଡାଲମା ଖାଇଛି ତ ଖାଇଛି, କ୍ଷୀରିରେ କଣ ପାଇଁ କାଜୁ ନାହିଁ ବୋଲି ତଳ କମିଟି ବାଲା ସାଙ୍ଗରେ ଗଣ୍ଡଗୋଳ କରିଛି। ସୁକୁମାର ଏଇଭଳିଆ ବୁଦ୍ଧି, ବୁଝୁଛୁ କି ନାହିଁ? ଆଉ ଥରେ ଆଇବ ବୋଲେ ଛୁରୀଟା କାଟିଦେବି ତାକୁ। ହଁ, କେତେ ମାଗଣା ଖିଆ ହେଇଛି।
ଭାଇ, ମୋ ଡାହାଣ ଆଖି ଆଜ୍ଞା ଡେଉଁଛି ମ। ଏ ଶଳାଟା ଯାଇନି ବୋଧେ, ମତେ ଯାହା ଲାଗୁଛି।
ଆଉ ଥରେ ଆଇବ ବୋଲେ ଗରମ ପାଣି ପକେଇଦେବି ସୁକୁମାରକୁ। କଣ ଭାବିଛି କି? କଣ୍ଡୁ ସାମଲ, ଏ ଯୋଉ ଛତୁ ରେସିପିଟା ଆମେ କରୁଛୁ ତି, ୟା ନାଁ କଣ ଦବା?
ହଁ ଭାଇ, ବଢିଆ ନାଁଟେ ଭାବିକି ଆଇଛି।
କହ।
ଛତୁ ହାରାମ ଜାଦା।
ଏ, ବଢିଆ ହେଇଛି, ବଢିଆ ହେଇଛି। ହେଇଛି ରେ ପୁଅ, ଆଜି ଆମେ ବନେଇବା ଛତୁ ହାରାମ ଜାଦା। ହେଇଛି, କଣ୍ଡୁ ସାମଲ ଆଣିଲା ଗ୍ୟାସ, ଲଗେଇଲା ନିଆଁ, କଡେଇଟା ବସଉନୁ କିଆଁ? କଣ କେମିତି କରିବା କଥା କରୁନୁ କିଆଁ କଣ୍ଡୁ ସାମଲ? କଣ୍ଡୁ ସାମଲ ତେଲ ପକେଇଲା, ଜିରା ପକେଇଲା, ଶୁଖିଲା ଲଙ୍କା ପକେଇଲା, କଚ କଚ କଟା ହେଇଥିବା ପିଆଜ ପକେଇଲା, କଟର କଟର ଭାଜି ଦେଲା। ତାପରେ ପିଆଜ ସେନସେନା ହେଲା ପରେ କ୍ୟାପସିକମ ପକେଇଦେଲା, ପୁଣି କଟର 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 ଭାଜି ଦେଲା। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଣିକି ପକେଇଦେଲା ଅନଗ। ତାପରେ ପୁଣି କଟର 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 କିନି ଭଲ ଭାବରେ କଷି କୁଷା ଦେଲା। ସେନସେଣ୍ଡା ହେଲା ପରେ ଲୁଣ ପକେଇଲା, ତାପରେ ହଳଦୀ ପକେଇଲା, ତାପରେ ଲଙ୍କା ଗୁଣ୍ଡ ପକେଇଲା, ତାପରେ ଗୋଲମରିଚ ପାଉଡର, ଗରମ ମସଲା, ତାପରେ ଟିକେ ଧନିଆ ପାଉଡର ପକେଇ ଦେଇକି ପାଣି ଟିକେ ଦେଇକିନି ନଙ୍ଘା ଭାବରେ କଟର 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 କଷି କୁଷା ଦେଲା। ତାପରେ ଅନା ଗୋଟା ଛତୁରା ଆଣିକିନି ପକେଇଲା। ଇଏ କଣ୍ଡୁ ସାମଲ, ଗୋଟା ଛତୁରା କିଆଁ ପକଉଛୁ?
ଭାଇ, ଇଏ ହେଲା ଛତୁ ହାରାମଜାଦା। କଣ ହାରାମଜାଦା ହେଲା ବୋଲି ତାର କଣ ଇଜ୍ଜତ ମହତ ନାହିଁ ନା କଣ? ତାକୁ କାଟି ବାଛିକି କରିବା, ଇଏ ଗୋଟା ହବ, ବୁଝିଲ?
ଇଏ ମା, ଏତେ କଥା ଅଛି କି ଛତୁ ହାରାମଜାଦା ବିଷୟରେ? ମୁଇଁ ଜାଣି ନଥିଲି। ଆଚ୍ଛା ଆଚ୍ଛା, ଏମିତି କଥା। ତାପରେ 15 ମିନିଟ ପାଇଁ ଘୁଡୁଣି ଦେଇଦେଲା। ମତେ କହିଲା, ଅପେକ୍ଷା କର, ପାଣି ବାହାରିବ। ମୁଁ ଅପେକ୍ଷା କଲି। ତାପରେ ଘୁଡୁଣି ଉଠେଇଲା ବେଳକୁ ସତରେ ସତରେ ଛତୁର ପାଣି ବାହାରି ଯାଇଛି। ବୋପା ମା, ଏଇ ରେସିପିଟି କୋଉଠୁ ଶିଖିଲୁ କଣ୍ଡରୁ ସାମଲ, ଛତୁ ହାରାମଜାଦା? ତାପରେ ତ କଷି କୁଷା ଦେଲା ପରେ ପାଣି ଧୀରେ ଧୀରେ ମରିଗଲା। ତାପରେ ଗୋଟା ପିଆଜଟାକୁ କାଟି ଆଣିକିନି ଥୋଇଦେଲା। ପୁଣି କଟର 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 କଷି କୁଷା ଦେଲା। କସ୍ତୁରୀ ମେଥି ପକେଇ ଦେଇକିନି ମତେ କହିଲା, ଭାଇ ଚାଲ ଯିବା ନାନ ଆଣିବା। ଆମେ ଗଲୁ ନାନ ଆଣି, କିନ୍ତୁ ସୁକୁମାର ଶଳାଟି ବସିକି ପ୍ଲାନ୍ କରୁଛି ଆମ ଛତୁ ହାରାମଜାଦା କେମିତି ଖାଇବ। ଅନ ଗୁରୁଣ୍ଡି ଗୁରୁଣ୍ଡି ପେଟେଇ ଉଠେଇ ପେଟେଇ ଉଠେଇ ଗୁରୁଣ୍ଡି ଗୁରୁଣ୍ଡି ନାଲଝାଲଟେ ହେଇକିନି ସିଧା ସଳକ ଯାଇକିନି ଆମ ଛତୁ ପାଖରେ ଘୁଡୁଣ୍ଡି ଉଠେଇଦେଲା। ଦେଖିକିନି ଗୋଟିଏ ଗୋଟିଏ ପାଟୁ ପାଟୁକିନି, ଗୋଟିଏ ଗୋଟିଏ ପାଟୁ ପାଟୁକିନି ଛତୁରାକୁ ଆମର ଖାଇ ଚାଲିଲା। ଅନା ଆଗ ପଛ କିଛି ବୁଝିଲାନି, ଆମେ ଏତେ କଷ୍ଟରେ ବନେଇଛୁ, ଆମେ କଣ ଖାଇବୁ? ଖାଇ ଖୁଆଇକିନି ଖଣ୍ଡେ ପିଆଜକୁ ଦି ଖଣ୍ଡ ଛତୁ ରଖିଦେଲା। ଆମେ ନାନରେ ବହଳିଆ ଘିଅ ମାରିକିନି ଖାଇବୁ ବୋଲି ଯେତେବେଳେ ଆସିଲୁ, ଦେଖିଲୁ ଆଉ ଛତୁ ନାହିଁ, କିଏ ଗୋଟେ ଖାଇ ଦେଇଛି। ଆମେ ତ ତାପରେ ଟେନସନ, ଖୋଜି ବୁଲିଲୁ ଆମ ଛତୁ କାଇଁ। ତାପରେ ଦେଖିଲୁ ସୁକୁମାର ପିଥପାତିଆ ଚାଟୁଛି। କିରେ, ଆମ ଛତୁ କଣ ପାଇଁ ଖାଇଲୁ?
ବାଘ କଣ ପଛକୁ ଘୁଞ୍ଚିଗଲା ବୋଲି ଭାବିଲ କଣ ଡରିଗଲା କି? ନାଇଁ, ପଛକୁ ଘୁଞ୍ଚିଲା ମାନେ କିଛି ବଡ ବିପଦର ଆଶଙ୍କା ଅଛି, ମାନେ ପୁରା ଝାମ୍ପିବ।
ବାଳ ଯାତ୍ରା।
ଶଳା ଖାଇ ଦେଇକି ଆମକୁ ରଙ୍ଗ ଦେଖାଉଛି ନାଇଁ ବେ?